ଜୟ ଜଗନ୍ନାଥ, ନମସ୍କାର, welcome to my channel. ଆଜି ଆସନ୍ତୁ ବ୍ଲାଉଜର ଆଗ କଟିଂ, ମାନେ ଫ୍ରଣ୍ଟ ପାର୍ଟର କଟିଂ କରିବା, କାରଣ ପିଲାମାନଙ୍କର ବହୁତ ସାରା କମେଣ୍ଟ, ସଙ୍ଗୀତା ପ୍ରଧାନ ଝିଅ କମେଣ୍ଟ ଲେଖିଛନ୍ତି, ଆଉ ମୁଁ ଟିକେ ଫ୍ରଣ୍ଟ ପାର୍ଟର ପପ୍ ଗୁଡ଼ା କେମିତି କ'ଣ ବାହାରିବ ତାର ମେଜରମେଣ୍ଟ କରି କଟିଂ କରନ୍ତୁ। ମୁଁ ଆଜିର ଫ୍ରଣ୍ଟ ପାର୍ଟର କଟିଂ ଦେଖାଉଛି। ପେପର କଟିଂ କରିବା। ଦେଖନ୍ତୁ, ପେପର ନେଇଯାଇଛି, ପେପର କଟିଂ ଆମେ କରିବା। ସାଇଜ୍ ହେଲା 32 ସାଇଜ୍ର ବ୍ଲାଉଜ, ଆଜି ପେପର କଟିଂ କରିବା। ଦେଖ, ଆଗେ ପ୍ରଥମେ ପେପରକୁ ଦୁଇ ଭାଗ କରିଦେଲି। ଦେଖ, ଦୁଇ ଭାଗ କରିଦେଇଛି, ତା ସହିତ ଫୋଲ୍ଡଟିକୁ ନିଜ ଆଡ଼କୁ ରଖିନେଇଛି। ସବୁବେଳେ ପାଇଁ ଯେତେବେଳେ କଟିଂ କରିବେ, ସବୁବେଳେ ପାଇଁ ଫୋଲ୍ଡକୁ ନିଜ ଆଡ଼କୁ ରଖିବେ। କିନ୍ତୁ ଆମର ହେଲା 32 ସାଇଜ୍ର ବ୍ଲାଉଜ ଆମେ କଟିଂ କରିବା। ସାଇଜ୍ 32 ସାଇଜ୍ ହେଲେ ଆମେ ଚେଷ୍ଟ କେମିତି ବାହାର କରିବା? 32 ସାଇଜ୍ ହେଲେ ଆମେ ଚେଷ୍ଟକୁ ଚାରି ଭାଗ କରିବା, ତା ଦେହରେ 1 ଇଞ୍ଚ ପ୍ଲସ୍ କରିକିରି ନେବା। ମୁଁ ସବୁବେଳେ କହିଛି, ଚେଷ୍ଟର 1/4 ପ୍ଲସ୍ 1 ନେଇ ଆମେ କପଡ଼ା କଟିଂ କରିବା। ତେଣୁ ଆଜି ମଧ୍ୟ ସେଇଆ କରିବା ଆମେ। ଦେଖ, ଯେତେବେଳେ ଚେଷ୍ଟକୁ ଚେଷ୍ଟ ଲାଇନ୍ ବାହାର କରିବା, ତେଣୁ ଆମେ ଚେଷ୍ଟକୁ ଆଗେ ଚାରି ଭାଗ କରିଦେବା। ଚେଷ୍ଟକୁ ଚାରି ଭାଗ କରି ତାର ଭାଗ 8, 32 ହେଲେ ଆମେ ଚାରି ଭାଗ କଲେ ପିଲାମାନେ ଭାଗ କେତେ ପଡ଼ିଲା? 8 ପଡ଼ିଲା। ତେଣୁ 8 ଚଉ 32, ଭାଗ ପଡ଼ିଲା 8। ଆମେ ତାପରେ 1 ଇଞ୍ଚ ପ୍ଲସ୍ କଲେ କେତେ ହେଇଗଲା? 9 ହେଇଗଲା। ତେଣୁ ଆମେ 9 ନେଇକିରି କପଡ଼ାକୁ ଭାଙ୍ଗିବା। ତାହେଲେ ଦେଖନ୍ତୁ, 9 ନେଇଯାଉଛି ମୁଁ ଏଠି। ଚେଷ୍ଟ ଲାଇନ୍ ବାହାର କରିବା 9 ଦରକାର ଆମକୁ। 9 ନେଇଗଲି। ଏଠି ଆମର 9 ପଡ଼ିଲା। ଏଇଟା ହେଇଯିବ ଆମର ଷ୍ଟିଚିଂ ଲାଇନ୍, ଏଇଟା ହେଇଯିବ ଆମର କଟିଂ ଲାଇନ୍। ଏବେ ଆମେ ଚେଷ୍ଟ ଲାଇନ୍ ବାହାର କରିଦେଲେ, କପଡ଼ାକୁ ଭାଙ୍ଗିଦେଲେ। ତା ସହିତ ଦେଖନ୍ତୁ, ଆମର ଲମ୍ବ ଅଛି 13। 13 ଆମର ଲମ୍ବ ଥିଲେ ଆମେ ଏଥିରେ କ'ଣ କରିବା ନା, ବ୍ୟାକ୍ ପାର୍ଟ କଟିଂ କଲେ ଆମେ 1 ଇଞ୍ଚ ପ୍ଲସ୍ କରି କାଟିବା, କିନ୍ତୁ ଫ୍ରଣ୍ଟ ପାର୍ଟ କଟିଂ କରୁଛୁ ଆମେ 1.5 ଇଞ୍ଚ ନେଇଯିବା। ମୁଁ 14 ହାଫ୍ ନେଇଗଲି। ମେଜରମେଣ୍ଟ ନେଇ ଆମେ ଏଠି ମାର୍କିଂ କରି ଆମେ ଏଠି ପେପରରେ ମାର୍ଜିନ ଟାଣିଦେବା। କାନ୍ଧ ପଟରେ ହାଫ୍ ଇଞ୍ଚ ତଳକୁ ଡାଉନ୍ କରିବେ, ମୁଁ ସବୁବେଳେ କହିଛି। ଏଠି ଆମେ ହାଫ୍ ଇଞ୍ଚ ତଳକୁ ଡାଉନ୍ କରି ନେଇଯିବା। ଦେଖନ୍ତୁ, ମୁଁ ଏଠି ହାଫ୍ ଇଞ୍ଚର ତଳକୁ ଡାଉନ୍ କରି ନେଇଗଲି। ଏବେ ଆସନ୍ତୁ ଆମେ କାନ୍ଧ ଲାଇନ୍ ବାହାର କରିବା। କାନ୍ଧ ସବୁବେଳେ ପାଇଁ ମୁଁ କହିଛି, କାନ୍ଧ ଯାହା ଥିବ ସୋଲଡର ହାଫ୍ ନେବେ। କାନ୍ଧ ଯେତିକି ଥିବ ତାର ଅଧା ନେଇଯିବେ। ମନେକର ବ୍ଲାଉଜରେ ଆମର ବେକଟା ଫ୍ରି ହେଇ ବଡ଼ ହେଇ କଟା ହୁଏ ବୋଲି ଆମେ କାନ୍ଧ ମାପ ସବୁବେଳେ ପାଇଁ ଆମେ 12 ନେଇ କାଟିଥାଉ, ବେଶୀ ନେଉନୁ। ଅଲଗା ହାଇନେକ୍ କଟିଂ କଲେ ଆମେ ସେଥିରେ ଅଧିକ ନେଇଥାଉ, କାରଣ କାନ୍ଧ ଯେତିକି ସେତିକି 14 ରହେ କାନ୍ଧ, 14.5 ଆମେ ନେଉ, 7 ଅଧେ ନେଉ। କିନ୍ତୁ ଏଥିରେ ଯେତେବେଳେ ଆମେ ଗୋଲେଇ ବେକ କଟିଂ କରାଯିବ, ତେଣୁ କାନ୍ଧ ଏଠି ଆମେ 6 ନେଇଯିବା। 6 ନେଇଯିବା ଆଉ ସିଲେଇ ପାଇଁ ପାଏ ନେଇଯିବା। 6 ଦୁନି 12 ଆଉ ପାଏ ନେଇଯିବା ସିଲେଇ ପାଇଁ। ଏଠି କାନ୍ଧ ବାହାର କଲି। ଏବେ ଦେଖନ୍ତୁ, କାଖ ଗୋଲେଇ ନେବା। କାଖ ଗୋଲେଇ ମୁଁ ସବୁବେଳେ କହିଛି 5.5 ନେଇ କଟିଂ କରିବା। ତାହେଲେ ଯେହେତୁ 32 ସାଇଜ୍, ଏଠି 5.5 ନେଇଗଲି। 5.5 ନେଇ ଆମେ ଏଇଠି ଗାର ଟାଣିଦେଲେ। ଏବେ ଆକୁ ଆମେ କେମିତି ସେପ୍ କରିବା ଦେଖ। ଆମେ ସେପ୍ କରିଦେଲେ। ଦେଖନ୍ତୁ, ଏବେ ଆମେ ଲମ୍ବ ପାଇଗଲେ ଆଉ ଚେଷ୍ଟର ମାପ ପାଇଗଲେ। ଏଇଠି ଚେଷ୍ଟ ଲାଇନ୍ ଆମେ ପାଇଗଲେ। କେମିତି ଚେଷ୍ଟର 1/4 ଆଉ ପ୍ଲସ୍ 1 ନେଇ ଆମେ ମାର୍କିଂ କରିଦେଲେ। ଆଉ କାନ୍ଧ ଦେଖନ୍ତୁ, କାନ୍ଧ ଆମେ କାନ୍ଧ ଯେତିକି ଥିଲା ତାର ଅଧା ନେଇ ଆଉ ପାଏ ନେଇ ଆମେ ମାର୍କିଂ କରିଦେଲେ। ଏବେ ବେକ ଆମେ ବାହାର କରିବା। ବେକ ଦେଖ, ଏଠି ଆମେ କ'ଣ କରିବା ନା, ଆମର ବେକ ମାନେ କ'ଣ ଚଉଡ଼ା 6 ରଖିବା, କିନ୍ତୁ 6 ନ ରଖି ଆମେ 5.5, ଦେଖନ୍ତୁ, 2.5 ଇଞ୍ଚ ରଖିଦେଲେ, ଆମର 2.5 ଇଞ୍ଚ ଆଉ ପାଏ ରଖିଦେଲେ ଆମର ଏଠି ବେକ ଲାଇନ୍ ଆମେ ପାଇଯିବା।
ନେଲେ ଆମେ ସିଲେଇ ବେଳେ ଆମର ପାଏ ପଳେଇଯିବ। ସିଲେଇ ଗଲା ପରେ ଆମେ 6 ଇଞ୍ଚ ପାଇଯିବା। ତେଣୁ ଏଠି ନେଇଗଲେ ବେକର ସାଇଜ୍ ପାଇଗଲେ। ବେକର ଲମ୍ବା, ଆଗ ବେକର ଲମ୍ବା ହେଲା 6। 6 ଯେହେତୁ ମୁଁ ଏଠି 6 ନେଇଗଲି। ଗୋଲେଇ ବେକ ଯେହେତୁ ଆମେ ଏଠି ଗୋଲ କରି ସେଭ୍ କରିଦେବା। ଏବେ ଆମେ ବେକ ଲାଇନ୍ ପାଇଗଲେ। ଏବେ ଆମେ ଲମ୍ବ ପାଇଗଲେ ଆଉ କାନ୍ଧ ପାଇଗଲେ, ବେକ ଗୋଲେଇ ପାଇଗଲେ, କାଖ ଗୋଲେଇ ପାଇଗଲେ, ଚେଷ୍ଟ ଲାଇନ୍ ମଧ୍ୟ ପାଇଗଲେ। ଆଉ ୱେଷ୍ଟ ଲାଇନ୍, ଆମର ୱେଷ୍ଟ ଅଛି 26। 26 ଥିଲେ ଆମେ କେତେ ନେବା? ତାକୁ ଚାରି ଭାଗ କରିବା। 26 ଚାରି ଭାଗ କଲେ ଆମର 6 ଅଧେ ପଡ଼ିଲା। 6 ଅଧେ ହେଲେ ଆମେ 7 ଅଧେ ନେଇଯିବା। ଏଇଟା ଆମର ହେଇଗଲା ଷ୍ଟିଚିଂ ଲାଇନ୍, ଆମେ ପାଇଗଲେ। ଏଟା ଆମେ କଟିଂ ଲାଇନ୍ ବାହାର କଲେ। ଏବେ ଆମେ ପାଇଗଲେ, ଏଇଟା ହେଲା ଆମର ଫ୍ରଣ୍ଟ ପାର୍ଟ କଟିଙ୍ଗ କରାଯାଉଛି। ତାହେଲେ ଏବେ ଆମେ ଦେଖନ୍ତୁ, ବେଣ୍ଡ ପଟି ବାହାର କରିବା। ବେଣ୍ଡ ପଟି ଆମେ ଏଇଠି ଆମର 3.5 ଆମେ ନେଇଗଲେ, ଏଠି ଆମେ 2 ଇଞ୍ଚ ନେଇଯିବା। ଆମେ ବେଣ୍ଡ ପଟି ପାଇଗଲେ। ରହିଲା ଆମର କେମିତି ଆମେ କ୍ୟାପ୍କୁ ବାହାର କରିବା। ଏବେ ଦେଖନ୍ତୁ, ଏଇ ବେକର ଏଇ ଲାଇନ୍ ସିଧାରେ ଆମେ ତଳକୁ ଆମର ବାହାର କରିବା ଯେଉଁଟା ମିଡିଲ୍ ପଏଣ୍ଟ, ଯେଉଁଟାକୁ ଆମେ କୁହନ୍ତି ଲେଫ୍ଟ ପଏଣ୍ଟ କହନ୍ତି ବା ମିଡିଲ୍ ପଏଣ୍ଟ କହନ୍ତି। ତାହେଲେ ମିଡିଲ୍ ପଏଣ୍ଟ ଆମେ ସବୁବେଳେ 9 କିମ୍ବା 9.5, 10 ଭିତରେ ଆମକୁ ରଖିବାକୁ ପଡ଼ିବ। ତାହେଲେ ଯେହେତୁ 32 ସାଇଜ୍ ବ୍ଲାଉଜ, ଆମେ ଏଠି 9 ରଖିଦେବା। ନେଇଗଲେ, ଏଠି ଆମେ ପଏଣ୍ଟ ବାହାର କରିଦେଲେ। ଏବେ ଆସନ୍ତୁ, ଡଟ୍ ଡଟ୍ ମାରିଦେବା। ଏଠି ମଝିକୁ ଆମେ ଏମିତି ଟାଣିଦେବା। ଏବେ ଦେଖନ୍ତୁ, ମିଡିଲ୍ ପଏଣ୍ଟ ନେଇ ଆମେ ବ୍ରାଇ କଟ୍କୁ ବାହାର କଲେ। ଏଠି ଆମର ଗୋଟେ ଡାଟ୍ ମରାଯିବ। କେମିତି ଆମେ ଡାଟ୍ ମାରିବା? ଗୋଟେ ଇଞ୍ଚ ଛାଡ଼ି ଏଠି ଆମେ ଡାଟ୍ର ଚିହ୍ନ ଦେଇଦେବା। ଏବେ ଦେଖନ୍ତୁ, ଆମର ବ୍ରାଇ କଟ୍ର ଡାଇଗ୍ରାମଟା ଦେଖନ୍ତୁ। ଡାଇଗ୍ରାମଟା ଆମର ସରିଯାଇଛି। କିନ୍ତୁ ଆମେ ଯେତେବେଳେ ଆକୁ କଟିଂ କରିବା, ବ୍ଲାଉଜ ଯେତେବେଳେ ଆମେ କପଡ଼ାରେ କଟିଂ କରିବା, ମୁଁ ଏଠି ପେପରରେ ଡାଇଗ୍ରାମ କରି ବୁଝେଇ ଦେଇଛି। ଆମେ କପଡ଼ାରେ କଟିଂ କରିବା, ଆମେ ଏ ଯେଉଁ ପିସ୍ଟାକୁ କଟିଂ କରିବା, ଆମେ ଏଇ ବ୍ରାଇ କଟ୍ଟାକୁ ଆମେ ବ୍ଲାଉଜରେ ଲଗେଇବା ନାହିଁ। ତେଣୁ ଆମେ କ'ଣ କରିବା? ଆକୁ ଯେମିତି କରାଯାଇଛି, କାଟିଲା ପରେ ଆମେ ତାକୁ ଭାଙ୍ଗିକିରି କାଟିକି ବାହାର କରିବା। ତା ସହିତ ତାକୁ କପଡ଼ା ଅଲଗା କପଡ଼ାରେ ପକାଇ ଆଉ ବଡ଼ ପିସ୍ କରି ତାକୁ ଇଏ ଯେଉଁ ସାଇଜ୍ର ଅଛି, ଆମେ ତାକୁ ଆଉ ଟିକେ ବଡ଼ ସାଇଜ୍ର କରିକିରି ଆମେ ବ୍ଲାଉଜରେ ଲଗେଇବା। କାରଣ ପିଲାମାନଙ୍କର ସବୁବେଳେ କୋଶ୍ଚିନ୍ ଆସିଥାଏ ଯେ ଏଇ ପଫ୍ଟାକୁ ଆମେ ଯଦି ବ୍ଲାଉଜରେ ସେଟିଂ କରିଦେଉଛନ୍ତି, ତାଙ୍କର ଠିକ୍ରେ କ୍ୟାପ୍ ବାହାରୁନି, ଛୋଟ ହୋଇଯାଉଛି। ପିଲାମାନେ ମୋତେ ସବୁବେଳେ ପଚାରନ୍ତି, ଆଉ ଦିଦି, କାହିଁକି ବ୍ଲାଉଜଟା ଆମର ଛୋଟ ହୋଇଯାଉଛି କ୍ୟାପ୍? ତେଣୁ ଆମେ ସେଇଟାକୁ ଯଦି ଲଗେଇଦେବା, ତାହେଲେ ବ୍ଲାଉଜର କ୍ୟାପ୍ ଗୁଡ଼ାକ ଛୋଟ ହେଇଯିବ। ଆମେ ଆକୁ କ'ଣ କରିବା ନା ଅଲଗା ପକେଇକି ପେପର କପଡ଼ା ଉପରେ ଆକୁ ବଡ଼ ପିସ୍ କରିକିରି ବାହାର କରିବା। ଯେତିକି ବଡ଼ ପିସ୍ ଅଛି, ଆଉ ଟିକେ ବଡ଼ ପିସ୍ କରିକିରି ଆମେ ବାହାର କରିବା। ତା ସହିତ କଟିଂ କରିକିରି ଆମେ ପୁଣି ବ୍ଲାଉଜର ସେଟିଂ କରିବା। ତାହେଲେ ଭଲ ସୁନ୍ଦର ଭାବରେ ବ୍ଲାଉଜ ଆମେ ପାଇପାରିବା। ତାହେଲେ ଏବେ ଦେଖନ୍ତୁ, ଆମର ଏଇଟା ଡାଇଗ୍ରାମ ସରିଯାଇଛି। ବୁଲେଇ ଦେଖ ପିଲାମାନେ, ଆଉ ବୁଝିପାରିଲ ତ ପେପରରେ କେମିତି ମୁଁ ଡାଇଗ୍ରାମ କରି ବୁଝେଇ ଦେଇଛି? ଦେଖନ୍ତୁ, ଏବେ ଯଦି କିଛି ନ ବୁଝିପାରିଥିବ, ଆଉ ଯଦି କିଛି ବାକି ରହିଯାଇଥିବ, ତାହେଲେ ମୋତେ ପୁଣି କମେଣ୍ଟରେ ଲେଖିଲେ ମୁଁ ଆଉ ଥରେ ବୁଝେଇଦେବି। ଦେଖନ୍ତୁ, ଏବେ ମୋର ଡାଇଗ୍ରାମ ସରିଯାଇଛି। ଯଦି ମୋ ପେପର କଟିଙ୍ଗ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ନମସ୍କାର।